ମୌସୁମୀ ଆସିନି, କିନ୍ତୁ କଟକକୁ ଘାରିଲାଣି ଜଳବନ୍ଦୀ ଚିନ୍ତା। ସହରକୁ ଜଳବନ୍ଦୀମୁକ୍ତ କରିବାକୁ ସମୀକ୍ଷା ବୈଠକ କରିଛନ୍ତି ଆରଡିସି। ଆସନ୍ତା 5 ତାରିଖ ସୁଦ୍ଧା ପଙ୍କ ଉଦ୍ଧାର କରିବା ସହ ଡ୍ରେନ୍କୁ ଅବରୋଧମୁକ୍ତ ରଖିବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଆରଡିସିଙ୍କ ନିର୍ଦ୍ଦେଶ ପରେ କାମକୁ ତ୍ୱରାନ୍ୱିତ କରିଛି ସିଏମ୍ସି।
ଆସନ୍ତା 15 ତାରିଖ ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତା ପୂର୍ବରୁ କଟକକୁ ଘାରିଲାଣି ଜଳବନ୍ଦୀ ଚିନ୍ତା। କାରଣ ସହରରେ ଜାଇକା କାମ ଚାଲିଥିବାରୁ ଅଧିକାଂଶ ଡ୍ରେନ୍ ଅବରୋଧ ରହିଛି। ଏହାସହ ସହରର ଡ୍ରେନ୍ଗୁଡ଼ିକରୁ ପଙ୍କ ଉଦ୍ଧାର ମଧ୍ୟ ସଠିକ୍ ଭାବେ ସରିନି। ତେଣୁ ଏକକାଳୀନ ଅଧିକ ବର୍ଷା ହେଲେ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଏକ ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତା 5 ତାରିଖ ସୁଦ୍ଧା ଡ୍ରେନ୍ରୁ ଆବର୍ଜନା ସଫା, ପଙ୍କ ଉଦ୍ଧାର ଓ ଅବରୋଧ ହଟାଇବା କାମ ଶେଷ କରିବାକୁ ଜାଇକା ଓ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି।
ଜୁନ୍ ଫାର୍ଷ୍ଟ ୱିକ୍ରେ ମନସୁନ୍ ପହଞ୍ଚିବାର ଆଶା କରାଯାଉଛି ଏବଂ କଟକ ପାଇଁ ଡ୍ରେନେଜ୍ ଗୋଟିଏ ମୁଖ୍ୟ ସମସ୍ୟା। କଟକର ବିଭିନ୍ନ ଗଳିକନ୍ଦିରେ ଥିବା ଡ୍ରେନ୍ ଏବଂ ମେନ୍ ଡ୍ରେନ୍ କେମିତି ବର୍ଷା ଦିନ ଆଗରୁ ଭଲ ଭାବରେ ସଫା ହୋଇପାରିବ, ସେ ପାଇଁ ଆଜି ଗୋଟିଏ ମିଟିଂ ରଖାଯାଇଥିଲା ଏବଂ ସବୁ ଡେଟ୍ ଲାଇନ୍ ଦିଆଯାଇଛି ଆମର ମ୍ୟୁନିସିପାଲ କର୍ପୋରେସନକୁ, କଟକ ମ୍ୟୁନିସିପାଲ କର୍ପୋରେସନକୁ ଏବଂ ଜାଇକାକୁ ଯେ ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ସବୁ ଡ୍ରେନ୍ ଗୁଡ଼ିକୁ ଡିସିଲ୍ଟିଂ କରିବେ ବା ସଫା କରିବେ।
ଆରଡିସିଙ୍କ ନିର୍ଦ୍ଦେଶ ପରେ ସିଏମ୍ସି କର୍ତ୍ତୃପକ୍ଷ କାମକୁ ତ୍ୱରାନ୍ୱିତ କରିଛନ୍ତି। ପଙ୍କ ଉଦ୍ଧାର ପାଇଁ 1.5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ସିଏମ୍ସି କମିଶନର କହିଛନ୍ତି। ବର୍ଷା ପୂର୍ବରୁ ସବୁ ଡ୍ରେନ୍କୁ ପରିଷ୍କାର କରିବା ପାଇଁ କାମ ଆରମ୍ଭ ହୋଇଥିବା କହିଛନ୍ତି କମିଶନର।
ଆରାଉଣ୍ଡ 1.5 କୋଟି ଟଙ୍କାର ବିଲ୍ ଏବେ ସରି ଏଷ୍ଟିମେଟ୍ ସବମିଟ୍ କରିଛନ୍ତି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ତାକୁ ମୁଁ ଆଡ଼ମିନିଷ୍ଟ୍ରେଟରଙ୍କ ସହିତ କଥାବାର୍ତ୍ତା କରିଛି। ଆପ୍ରୁଭାଲ୍ କଲା ପରେ ତାକୁ ଇମିଡ଼ିଏଟଲି ମାନୁଆଲି ସେ କାମ ଗୁଡ଼ାକ ଆମେ ସାରିଦେବୁ। ସେଇଟା 15 ଦିନ ଭିତରେ ସରିଯିବ। ତେଣୁ ଏଇ ହିସାବରେ ବିଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ମାତ୍ରାରେ ଭଲ ଭାବେ ଆମେ ଡିସିଲ୍ଟିଂଟା କରିଛୁ ଏବଂ ଯେଉଁଟାକି ଆମେ ଦେଖିଲୁ, ତା ସୁଫଳ ଦେଖିଲୁ ଗତ ବର୍ଷାରେ।
ଫୋନି ବାତ୍ୟା ସମୟରେ ଯେତିକି ବର୍ଷା ହୋଇଥିଲା, ସେତିକି ବର୍ଷାରେ ବି କଟକ ସହରର କିଛି ଅଞ୍ଚଳ ଜଳବନ୍ଦୀ ହୋଇଥିଲା। ତେଣୁ ବର୍ଷା ଋତୁରେ ଜଳବନ୍ଦୀ ଅବସ୍ଥା କେମିତି ସୁଧାରିବେ, ତାହା ସିଏମ୍ସି କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।